ଡେଙ୍ଗୁ ମଶାମାନେ ଜନ୍ମ ହୋଇ ଟିକି ଚଢ଼େଇର ଘରେ ପଶିଗଲେ। ଆଉ ଟିକି ଜଙ୍ଗଲରେ ରହୁଥାନ୍ତି ଦୁଇ ପଡ଼ୋଶୀ, ଟିକି ଚଢ଼େଇ ଓ ଝୁନୁ ଚଢ଼େଇ। ଝୁନୁ ଚଢ଼େଇ ବହୁତ ପରିଶ୍ରମୀ ଥିଲା ଓ ପ୍ରକୃତି ପ୍ରେମୀ ଥିଲା। ତାକୁ ଗଛ ଲଗାଇବା ସହ ଚତୁଃପାର୍ଶ୍ୱକୁ ସଫା ରଖିବାକୁ ବହୁତ ଭଲ ଲାଗୁଥିଲା। ଜଙ୍ଗଲରେ ବର୍ଷା ଋତୁ ଆସିବା ହେତୁ ସବୁଆଡ଼େ ପାଣି ଜମିଗଲା। ଦିନେ ଝୁନୁ ଚଢ଼େଇ ଟିକି ଚଢ଼େଇର ଘରକୁ ଆସିଥାଏ।
ଆରେ ଟିକି, ତୁ ଘରଟିକୁ ଏମିତି କଣ କରିକି ରଖିଛୁ? ତା ଛଡ଼ା ବାହାରେ ସେ ବୋତଲ ଓ ଡବା ଗୁଡ଼ିକୁ ଦେଖୁଛୁ ତ, ସେଥିରେ କେମିତି ପାଣି ଜମିଛି? ତୁ ଜାଣିଛୁ କି ନାହିଁ, ଏମିତି ପାଣି ଜମି ରହିଲେ ସେଥିରୁ କେତେ ମଶା ଜନ୍ମ ନେବେ? ତୋର ଆଉ କିଛି ଭଲ ମନ୍ଦ କଥା ନାହିଁ। କୋଉଠି ପାଣି ଜମିଲା, ଅଳିଆ ହେଲା, ସେଇ କଥା ତୋର। ଯାଉନୁ ମ୍ୟୁନିସିପାଲିଟିରେ କାମ କରିବୁ।
ଟିକି ଚଢ଼େଇର ଏମିତି କଥା ଝୁନୁ ଚଢ଼େଇକୁ ଜମାରୁ ବି ଭଲ ଲାଗିଲା ନାହିଁ। ସେଥିପାଇଁ ସେ ସେଠାରୁ ପଳେଇ ଆସିଲା। ସେତେବେଳେ ଟିକି ଚଢ଼େଇ ଝିଅ ଆସି ପହଞ୍ଚିଲା।
ମା, ଝୁନୁ ଆଣ୍ଟି ଠିକ କଥା କହୁଛନ୍ତି। ଆମ ସାର୍ ମଧ୍ୟ ଏଇ କଥା ସବୁ ସ୍କୁଲରେ କହୁଥିଲେ, କେମିତି ନିଜ ଚାରିପାର୍ଶ୍ୱକୁ ସଫାସୁତୁରା ରଖିବ। ହଉ, ତୁ ଭିତରକୁ ଯା, ଏତେ କଥାରେ ମୁଣ୍ଡ ପୁରାନି।
ଟିକି ଚଢ଼େଇ କାହାରି କଥାକୁ ଶୁଣିଲା ନାହିଁ। କିଛି ଦିନ ପରେ ଜଙ୍ଗଲରେ ବହୁତ ବର୍ଷା ହେଲା। ବର୍ଷା ହେବା କାରଣରୁ ଟିକି ଚଢ଼େଇର ଘର ବାହାରେ ପଡ଼ିଥିବା ବୋତଲ, ଡବା, ଅଳିଆରେ ସବୁ ପାଣି ଜମା ହୋଇ ରହିଗଲା। ଆଉ ସେଥିରୁ ଡେଙ୍ଗୁ ମଶାମାନେ ଜନ୍ମ ହୋଇ ଟିକି ଚଢ଼େଇର ଘରେ ପଶିଗଲେ। ଆଉ ଟିକି ଚଢ଼େଇର ଝିଅ ସେତେବେଳେ ଘରେ ଶୋଇଥିଲା, ତାକୁ କାମୁଡ଼ି ଦେଲେ। ଟିକି ଚଢ଼େଇ ଆସି ଦେଖେ ତ ତାର ଝିଅକୁ ବହୁତ ଜୋରରେ ଜ୍ୱର ହୋଇଛି।
ଆଉ ଝିଅ, ବର୍ଷାରେ ଓଦା ହୋଇଛୁ ନା କଣ? ଏତେ ଜ୍ୱର ତତେ? ନାଇଁ ମା, ମୁଁ ଶୋଇ ପଡ଼ିଥିଲି। ଉଠିଲା ପରେ ମତେ ଏମିତି ଲାଗୁଛି ଆଉ ମୋ ମୁଣ୍ଡ ମଧ୍ୟ ବଥା ହଉଛି।
ବାହାରେ ବର୍ଷା ହେଉଥିବାରୁ ଟିକି ଚଢ଼େଇ ଡାକ୍ତରଙ୍କ ପାଖକୁ ଯାଇପାରିଲା ନାହିଁ। ସେ ଯାଇ ପହଞ୍ଚିଲା ଝୁନୁ ଚଢ଼େଇ ପାଖରେ।
ଆରେ ଟିକି, ତୁ ଏଠାରେ କଣ କରୁଛୁ? ହଁ ଝୁନୁ, ମୋ ଝିଅକୁ ନା ବହୁତ ଜୋରରେ ଜ୍ୱର ଆସିଛି। ତମ ପାଖରେ କିଛି ଔଷଧ ଅଛି କି? ଆରେ, ଏମିତି ଡାକ୍ତର ନ ଦେଖେଇ ଔଷଧ ଦବାଟା ଠିକ ନୁହେଁ। ଚାଲ, ଆମେ ଡାକ୍ତରଙ୍କ ପାଖକୁ ଯିବା, ତାଙ୍କୁ ଡାକି ଏଠାକୁ ନେଇ ଆସିବା।
ତାପରେ ସେ ଦୁଇ ଜଣ ଯାଇ ଡାକ୍ତରଙ୍କୁ ଡାକି ନେଇ ଆସିଲେ। ଡାକ୍ତର ଦେଖିସାରି କହିଲେ, ଆରେ ଟିକି, ତୋ ଝିଅକୁ ତ ଡେଙ୍ଗୁ ଜ୍ୱର ହୋଇଛି। ଏହି କିଛି ଔଷଧ ନେ, ୟାକୁ ଖାଇଲେ ସେ ଭଲ ହୋଇଯିବ। ତାପରେ ଡାକ୍ତର ସେଠାରୁ ପଳାଇଲେ।
ଆରେ ଟିକି, ତତେ କେତେ ବୁଝେଇଥିଲି ଘର ଚାରିପାଖ ସଫାସୁତୁରା ରଖିବୁ ବୋଲି। ଦେଖିଲୁ ତ, ଅପରିଷ୍କାର କାରଣରୁ ଡେଙ୍ଗୁ ମଶା ଜନ୍ମ ହୋଇ ତାପରେ ତୋ ଝିଅର ଅବସ୍ଥା କଣ ହେଲା। ହଁ ଝୁନୁ, ତୋ କଥା ସେଦିନ ମାନିଥିଲେ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା।
ତାପରେ ଟିକି ଚଢ଼େଇ ତା ଝିଅକୁ ଔଷଧ ଦେଲା। ସେ କିଛି ସମୟ ପରେ ଭଲ ହୋଇଗଲା। ଝୁନୁ ଚଢ଼େଇ ମଧ୍ୟ ତା ଘରକୁ ପଳାଇଲା। ସକାଳ ହେଲା ପରେ ଟିକି ଚଢ଼େଇ ତା ଘର ଚତୁଃପାର୍ଶ୍ୱକୁ ସଫା କରେ।